ତ କହିବେ ବହୁତ ପ୍ରକାର ସବୁ ପାର୍ଟି, ଅଲଗା ପାର୍ଟି ସବୁ, ବିଜେଡ଼ି ପାର୍ଟି, ବିଜେପି, ସମସ୍ତେ ସବୁ ପାର୍ଟିରେ ସମସ୍ତେ କହିବେ ସେ କିଏ ଆସୁଛି, ଇଏ କିଏ ଆସିଲା, ଆମ ସେଇଭଳିଆ କହିବେ ସମସ୍ତେ। ଆଉ କିନ୍ତୁ ସେ ଆସିଲେ ପାଣ୍ଡିଆନ ବାବୁ, ଆମକୁ ଭଲ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେ ଆମକୁ ବହୁତ ସାନ୍ତ୍ୱନା ଦେଲେ, ବହୁତ କଥାବାର୍ତ୍ତା କଲେ। ହେଲେ ବି ସେ ଯଦି ଆଗକୁ ଦେଖାଯାଉ କ'ଣ କରୁଛନ୍ତି, କଲେ ଆମର ନବୀନ ବାବୁ ଆମର ବି ବହୁତ ଇଏ କରିଛନ୍ତି।
ପାଣ୍ଡିଆନ ବାବୁ ଅଫିସର ଭାବେ ଯେତିକି କାମ କରୁଛନ୍ତି, ଯେ ଆସନ୍ତାକାଲି ନେତା ହେବେ, ଲୋକ କେମିତି ଗ୍ରହଣ କରିବେ?
ସେମିତି ଲୋକ ଭାବି ଗ୍ରହଣ କରିବେ, ଲୋକଙ୍କର ମନ ଜିତିଲେ ସବୁ କରିବେ, ସେଇଆ ହବ।
ଲୋକ ମନ ଜିତି ପାରୁଛନ୍ତି ନା ନାଇଁ ପାଣ୍ଡିଆନ ବାବୁ?
ଜିତି ପାରିବେ ସବୁ ତ। ଆଜି ଯେଉଁ କଥା କହିଲେ ବି ଆମର ଭଲ ଲାଗିଲା ତ ଆମକୁ ପାଣ୍ଡିଆନ ବାବୁ। ଆଉ ସବୁ କହିଲେ ଏଇଭଳିଆ ଆମେ ଦେବୁ, ଏସବୁ କରିବୁ କହିଛନ୍ତି ତ ଦେଖାଯାଉ।
କ'ଣ କହୁଥିଲେ ମା? ଆପଣ ନାଁ କ'ଣ, କୋଉଠୁ ଆସିଛନ୍ତି କହିଲେ? ଇଆଡ଼େ ବୋଲ, ଏଇଠି ଆସନ୍ତୁ।
ଆଜ୍ଞା।
କ'ଣ କହୁଥିଲେ?
ନବୀନ ବାବୁ ଆମର ବହୁତ।
ଆପଣ ନାଁ କ'ଣ, କୋଉଠୁ
ମୋ ତାଳଚେରରୁ, ଆମ ତାଳଚେର ମାଟି।
ନାଁ କଣ?
ଅରୁଣା ମହାପାତ୍ର।
ଆଚ୍ଛା ଅରୁଣା ମ୍ୟାଡ଼ାମ, କ'ଣ କହୁଥିଲେ କହିଲେ?
ଆମ ନବୀନ ବାବୁ ଆମର ସବୁ ଆମେ ପଇସା ପତ୍ର ସଂଘ ଯେଉଁ ଗ୍ରୁପ୍ କରିଛୁ, କିଛି ଆମର ପଇସା ପତ୍ର ମିଳୁନାହିଁ। ତାପରେ ଆମେ ଯାଉଛୁ ବି, ଆମକୁ ସେମାନେ ଦିନ ଗଡ଼ଉଛନ୍ତି, ଏସେ ଆସ, ଏଠି ଆସ, ସେଠି ବ୍ଲକକୁ ଯାଅ, ଏମିତି ମିଳିବାର ନାହିଁ, କିଛି ନାହିଁ। ଏଇଥିପାଇଁ ଆମେ ଟିକେ ଆମର ସନ୍ଦେହ ଇଏ ଭଳିଆ ଲାଗୁଛି ପଇସା ପତ୍ର।
ଆଜି ଯୋଉ ପାଣ୍ଡିଆନ ବାବୁ ଆସିଥିଲେ କାର୍ଯ୍ୟକ୍ରମ କେମିତି କ'ଣ ହେଲା ମା
ପାଣ୍ଡିଆନ ବାବୁ ଆସିଛନ୍ତି, କହିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ସିଏ ସାନ୍ତ୍ୱନା ଦେଇଛନ୍ତି। ଦେଖିବା କ'ଣ ହେଉଛି ବା ତାଙ୍କର। ସେ ଯଦି ବି କରିବେ, ଆମେ ତ ନବୀନ ବାବୁକୁ ଆମର ସେ ଭଗବାନ, ସିଏ ଆମର ସବୁ, ସେ ସବୁ ସାହାଯ୍ୟ ଉପକାର ସବୁ ଲୋକପାଇଁ, ଗ୍ରାମବାସୀ ସମସ୍ତଙ୍କ ପାଇଁ କରିଛନ୍ତି। ତାଙ୍କ ପାଇଁ ଆମର କ'ଣ କହିବା।
ଆଚ୍ଛା, ଏଇ ଯେଉଁ ବିରୋଧ ହେଉଛି ଆପଣଙ୍କ ତାଳଚେରରେ, କିଛି ବିରୋଧୀ ବିରୋଧ କଲେ ପାଣ୍ଡିଆନ ବାବୁ ଆସିବା ଉଚିତ ନୁହଁ, ଠିକ୍ ନୁହଁ, ଏଇଟା ଭଲ ହେଉନି, ଆପଣ ମା ମାନେ ଏଟାକୁ କେମିତି ଦେଖୁଛନ୍ତି?
ନା, ସେ ଆସିଲା ଆମେ ଆମର ଭଲ, ଆମେ ବିରୋଧ କରିବୁନି।
ଏଇଟା ଗୋଟେ ଭଲ ମାନେ ନୁହଁ ବୋଲି ସବୁ କହୁଛନ୍ତି ଯେ ଅନ୍ୟାୟ ହେଉଛି, ଅନୀତି।
ଲୋକ ତ କହିବେ ବହୁତ ପ୍ରକାର ସବୁ ପାର୍ଟି, ଅଲଗା ପାର୍ଟି ସବୁ, ବିଜେଡ଼ି ପାର୍ଟି, ବିଜେପି, ସମସ୍ତେ ସବୁ ପାର୍ଟିରେ ସମସ୍ତେ କହିବେ ସେ କିଏ ଆସୁଛି, ଇଏ କିଏ ଆସିଲା, ଆମ ସେଇଭଳିଆ କହିବେ ସମସ୍ତେ। ଆଉ କିନ୍ତୁ ସେ ଆସିଲେ ପାଣ୍ଡିଆନ ବାବୁ, ଆମକୁ ଭଲ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେ ଆମକୁ ବହୁତ ସାନ୍ତ୍ୱନା ଦେଲେ, ବହୁତ କଥାବାର୍ତ୍ତା କଲେ। ହେଲେ ବି ସେ ଯଦି ଆଗକୁ ଦେଖାଯାଉ କ'ଣ କରୁଛନ୍ତି, କଲେ ଆମର ନବୀନ ବାବୁ ଆମର ବି ବହୁତ ଇଏ କରିଛନ୍ତି।
ପାଣ୍ଡିଆନ ବାବୁ ଅଫିସର ଭାବେ ଯେତିକି କାମ କରୁଛନ୍ତି, ଯେ ଆସନ୍ତାକାଲି ନେତା ହେବେ, ଲୋକ କେମିତି ଗ୍ରହଣ କରିବେ?
ସେମିତି ଲୋକ ଭାବି ଗ୍ରହଣ କରିବେ, ଲୋକଙ୍କର ମନ ଜିତିଲେ ସବୁ କରିବେ, ସେଇଆ ହବ।
ଲୋକ ମନ ଜିତି ପାରୁଛନ୍ତି ନା ନାଇଁ ପାଣ୍ଡିଆନ ବାବୁ?
ଜିତି ପାରିବେ ସବୁ ତ। ଆଜି ଯେଉଁ କଥା କହିଲେ ବି ଆମର ଭଲ ଲାଗିଲା ତ ଆମକୁ ପାଣ୍ଡିଆନ ବାବୁ। ଆଉ ସବୁ କହିଲେ ଏଇଭଳିଆ ଆମେ ଦେବୁ, ଏସବୁ କରିବୁ କହିଛନ୍ତି ତ ଦେଖାଯାଉ।
ଆପଣମାନଙ୍କ ମନ ଜିତିକି ପଳେଇଲେ ଏଠି?
ହଁ, ଯେତିକି ପଳେଇଲେ। ଆଉ ପାଣ୍ଡିଆନ ବାବୁ ଆମେ ହାତ ବି ମିଳେଇଲୁ, ଜଣା ପ୍ରତିଶ୍ରୁତି ଦେଇଛନ୍ତି ନା।
ଆସନ୍ତୁ, ଛାଇକି ଆସନ୍ତୁ।
ହଁ, ଛାଇକି ଆସ।
ହଁ, କ'ଣ କହିଲେ, କ'ଣ କହୁଥିଲେ?
ଏଇଟା କହିଲି, ପାଣ୍ଡିଆନ ବାବୁ ଯେଉଁ ଆସିଥିଲେ ପ୍ରତିଶ୍ରୁତି ଦେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ
ସମସ୍ତଙ୍କ ମନ ଜିତି ଯାଇଛନ୍ତି।
ଜିତିକି ଯାଇଛନ୍ତି ବହୁତ। ଆମେ ହାତ ଫାତ ମିଳିଲା, ଆମେ ବହୁତ ମାନେ ଭଲ ଲାଗିଲା।
କ'ଣ କହୁଥିଲେ ମ୍ୟାଡ଼ାମ ଆପଣ? ଆସନ୍ତୁ ମ୍ୟାଡ଼ାମ।
ମୋର ଅଭିଯୋଗ ଗୋଟେ ରହିଗଲା, କ'ଣ ପାଇଁ ନା ମୋର ପରିବାରଟେ ହେଇଗଲାଣି, ମୁଁ କିଛି ସରକାରୀ ତରଫରୁ ପାଇପାରୁନି। କ'ଣ ପାଇଁ ନା ରାସନ କାର୍ଡ଼ ନାହିଁ କି ବା ବିପିଏଲ୍ କାର୍ଡ଼ ନାହିଁ, ଅନ୍ତ୍ୟୋଦୟ କାର୍ଡ଼ ନାହିଁ। ମୁଁ ରାସନ କାର୍ଡ଼ ଯେହେତୁ ନାହିଁ ନା, ମୋର କୌଣସି ଥରେ କିଛି ହେଇପାରୁନି। ଆମେ ମାଛ ଚାରୋଟି ହେଇଗଲୁଣୁ, ଆମେ ଶାଶୁ ଶ୍ୱଶୁର ଅଞ୍ଚଳ କ'ଣ ଥିବେ ବୋଲି ମାନେ ଅଛି କି? ମୁଁ ସେଇଥିରେ ମୁଁ କ'ଣ ପାଇଁ ନା ପ୍ରତ୍ୟେକ କାମରେ ଯେଉଁ ସରକାରୀ କାମ ଯେଉଁ ଆସୁଛନ୍ତି ସବୁ ଅଫିସର ମାନେ, ମୁଁ ସବୁ କାମରେ ଯୋଗାଯୋଗ ଦେଉଛି, ହେଲେ ମୋର ହେଇପାରୁନି ରାସନ କାର୍ଡ଼ଟି। ମୁଁ ହେଇ ଯୋଗୁଁ ଅନୁରୋଧ କରୁଛି, ମୋର ଯେମିତି ରାସନ କାର୍ଡ଼ଟି ଟିକେ ହେଇପାରିବ।
ନିଶ୍ଚିତ ଭାବେ ଯେଉଁ ଅଫିସର ମାନେ ଶୁଣୁଥିବେ, ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲେ, ଆପଣଙ୍କ ପ୍ରତିକ୍ରିୟା ଶୁଣିଲେ, ସେମାନେ ନିହାତି ଏ ସମସ୍ୟା କ'ଣ କରିବେ।